ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ବ୍ଲଗିଂ କିଛି ମଧ୍ୟ ଆଣିବିନି। ଆକ୍ଚୁଆଲି କ'ଣ ହେଲା ନା ସାଙ୍ଗମାନେ, ଆମର ଗୋଟେ ସାଙ୍ଗ ଗୋଟେ ଡେଥ୍ କରିଗଲା, ତ ତେଣୁ କରିକି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ସେଠି ଟିକେ ବ୍ୟସ୍ତରେ ଥିଲି ଆଉ ଘର କାମରେ ମଧ୍ୟ ବ୍ୟସ୍ତ ଥିଲି, ତେଣୁ କରିକି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। କେବଳ ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଜଣାଇ ଦେବା ପାଇଁ ଏ ଛୋଟିଆଟା ଭିଡ଼ିଓ କରିଛି। ଆଉ ଆପଣମାନେ ତ ମୋତେ କିଛିଟା ସାଙ୍ଗ ଭଲ ପାଇବା ଦେଇଛନ୍ତି ଆଉ ମୁଁ ବହୁତ ଆଗକୁ ବଢ଼ିବା ପାଇଁ ଚାହୁଁଛି। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟିଂ କରନ୍ତୁ, ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟିଂ କରିବେ, ତାହେଲେ ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବହୁତ ଚେଷ୍ଟା କରିବି। ଆଉ ମୋ ସାଙ୍ଗ ଡେଥ୍ ହେଲା, ସାଙ୍ଗ କେମିତି କ'ଣ ଡେଥ୍ ହେଲା ସେଇଟା ମୁଁ କହିବି। ସେ ଜଣକୁ I think ଭଲ ପାଉଥିଲା ବୋଧେ ଗୋଟେ ପୁଅକୁ, ମାନେ ଦୁଇ ଜଣ ଯାକ ଫାଶୀ ହେଇଛନ୍ତି। ଗୋଟେ ଶାଢ଼ୀରେ ଗୋଟେ ପଟେ ସେ ଟଙ୍ଗା ହେଇଛି, ଗୋଟେ ପଟେ ଇଏ ଟଙ୍ଗା ହେଇଛି। ମାନେ ଗୋଟେ ଏଇ ସାଇଡ଼୍ ସେଇ ସାଇଡ଼୍ ଦୁଇ ଜଣ ଗୋଟେ ସାଇଡ଼୍ରେ ବାନ୍ଧିକି ବେକରେ ଫାଶୀ ଲଗେଇକି ଉପରଠୁ ପୁରା ଝୁଲିଛନ୍ତି। ଦୁଇ ଜଣ ଯାକ ମରିଲେ, ମୋ ସାଙ୍ଗ ଗୋଟେ ଆଉ ତା'ର ବୟଫ୍ରେଣ୍ଡ। ତ ତେଣୁ କରିକି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି। ସାଙ୍ଗମାନେ, ଏମିତି ପରିସ୍ଥିତି ସମସ୍ତଙ୍କ ପାଖରେ ଆସେ, ସମସ୍ତଙ୍କ ଫ୍ୟୁଚର୍ରେ ଆସେ, ଭବିଷ୍ୟତରେ ଆସେ ଏମିତି ପରିସ୍ଥିତି ଯାକ। ହେଲେ କାମ ତ ଯେକୌଣସି କାମ ମଧ୍ୟ ଛାଡ଼ିକି ସେଠି ଯାଇକି ଠିଆ ହେବାକୁ ପଡ଼ିବ। ତେଣୁ କରିକି ମୁଁ ମଧ୍ୟ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ମୋ ମନ ମଧ୍ୟ ଟିକେ ଠିକ୍ ଲାଗିଲାନି, ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କଲି ସେ, ତେଣୁ କରିକି ମୁଁ ଆଉ କିଛି ଭିଡ଼ିଓ ସୁଟ୍ କଲିନି। ଆଉ ବର୍ତ୍ତମାନ ମୁଁ ତ ଏବେ ରୁମ୍କୁ ଆସିଛି ଆଉ ଏବେ ଦୋକାନକୁ ଯିବି। ତ ଏଇଟା ଛୋଟିଆ ବ୍ଲଗିଂ ଖାଲି ମୁଁ ଆପଣମାନଙ୍କୁ କେବଳ ଖାଲି ଜଣାଇ ଦେବା ପାଇଁ କରିଛି। ତ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।